ଏମିତି ଅମାନୁଷିକ କାମ କରିଛି କାଲି ରାତିରେ। ହଁ ଆଜ୍ଞା, ଏହା ସତ୍ୟ। ଏହା ହେଉଛି ଆମ ନିଜ ଘରର କାହାଣୀ, ଆପଣମାନେ ଜାଣିପାରୁଥିବେ। ଅଡ଼ା ଅନ୍ତରା ବଜାର ରୋଡ଼ ମଝାମଝିରେ କେନାଲ ପାଖ ଆମ ନିଜ ଘରେ ଆଜ୍ଞା ଏମିତି କରିଛି ଜଣେ ଅଭଦ୍ର ବ୍ୟକ୍ତି, ଯିଏକି ଆମେ ନ ଦେଖିବା ପୂର୍ବରୁ ମଦ୍ୟପାନ କରୁ କି ହିଂସା କି ରାଗ, ଏମିତି କ୍ରୋଧରେ କେବେ ନିଆଁରେ ଖେଳନ୍ତୁ ନାହିଁ ଆଜ୍ଞା।
ନା ନା।
ପାଖରେ ଅଛି ଘର, ଛୁଆ ପିଲା, ଗୋରୁ ଗାଈ, ଧନ ଜୀବନ ବହୁତ କିଛି। ତେଣୁ ଆପଣମାନେ ଏମିତି ଖେଳନ୍ତୁ ନାହିଁ ଯେମିତି ସାରା ସଂସାର ଭାସିଯିବ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଆଜ୍ଞା ନିଆଁ ହୁଳା ପକାଇ କେମିତି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ସାଇଡ଼୍ରେ ଘର, ଏପଟେ ଘର, ସେପଟେ ଘର। ନିଆଁ ଲାଗି ଯେତେବେଳେ ବାଉଁଶ ବୁଦାରେ ଲାଗିଥିଲା, ପାଖରେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଘରଟି। ସେ ଲୋକର ଟିକେ ବିବେକ ବି ମଧ୍ୟ ବାଧା ଦେଇନଥିଲା। କେତେବେଳେ ବି ସେ ଲୋକ ଚିନ୍ତା କରିଥିବ ତା ନିଜ ଘରେ ବି ମଧ୍ୟ ନିଆଁ ଲଗେଇ ଦେଇପାରେ। ତେଣୁ ଆପଣମାନେ ଦେଖିପାରୁଥିବେ କେମିତି ନିଆଁ ଲାଗିଛି। କିନ୍ତୁ କିଛି ଲୋକଙ୍କର ଉଦ୍ୟମ, ଯାଉଥିବା ଲୋକଙ୍କର ନଜର ପଡ଼ିଥିଲା ଏହି ନିଆଁ ଉପରେ। ଯାହା ହଉ ତାଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା ଆଜ୍ଞା। ଯଦି ଏତିକ ନ ହୋଇଥାନ୍ତା, ବହୁ କିଛି ଧନ ଜୀବନ ନଷ୍ଟ ହୋଇଯାଇଥାନ୍ତା ଆଜ୍ଞା। ଆପଣମାନେ କେବେ ଏମିତି କରନ୍ତୁ ନାହିଁ ଯଦି କାହାର ଜୀବନ କ୍ଷତିରେ ପଡ଼ୁ। ଯିଏ ବି କରିଛ, ତୁମ ବିବେକକୁ ଥରେ ପଚାର, ଏଇଟା ଠିକ୍ କରିଛ କି ଭୁଲ କରିଛ ଆଜ୍ଞା। ସିଗାରେଟ୍ ଟାଣନ୍ତୁ, ମନା ନାହିଁ, କିନ୍ତୁ ସିଗାରେଟକୁ ରାସ୍ତାରେ ପକାଇ କିମ୍ବା ସାଇଡ଼ରେ କରି ତାକୁ ଦଳି ଦିଅନ୍ତୁ, ମଚକି ଦିଅନ୍ତୁ, କିନ୍ତୁ ଏମିତି କାହାର ଧନ ଜୀବନ ଉପରେ ନଷ୍ଟ କରନ୍ତୁ ନାହିଁ। ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଛି, ପାଣି ପାଇପ୍।
ନା ନା।
ତେଣୁ ଏମିତି ଅସାମାଜିକ ଲୋକ ଆଜ୍ଞା, ଏସବୁ ଅନ୍ତରା ବଜାର ଏବଂ ପାଖରେ ଥିବା ବହୁ କିଛି ଅସାମାଜିକ ବ୍ୟକ୍ତିଙ୍କର କାମ। ଏ କାମ ଠିକ୍ ନୁହେଁ ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କର ମଧ୍ୟ ପରିବାର ଥିବ। କେତେ ବିପଦ ମୁଖରୁ ଇଏ ରକ୍ଷା ପାଇଯାଇଛି ଦେଖିପାରୁଥିବେ। କାଲି ଠିକ୍ ରାତି 9 ଘଟିକାରେ ଘଟେଇଥିଲା ଏଭଳି କାଣ୍ଡ। ଆମେ ବଜାରରୁ ଫେରିଲା ବେଳକୁ ଦେଖିଲୁ ଯେ ଏମିତି ଘଟାଇଛି ଏ ଦୁର୍ବୃତ୍ତ। ଛି, ଧିକ୍ ତୋ ଜୀବନ, କିଭଳି ମଣିଷ ତୁ? ତୋ ବିବେକକୁ ଥରେ ପଚାର, ତୋ ମା ଭଉଣୀକି ଥରେ ପଚାର। ଭାଇ, ଏମିତି ବି ତୁ କରିପାରୁଛୁ? ତୋତେ ଟିକେ ଖରାପ ଲାଗିଲାନି? ଯଦି ଏ ନିଆଁ ହୁଳା ଲାଗିକି ଉପରକୁ ଚାଲି ଯାଇଥାନ୍ତା ତ କେତେ ଧନ ଜୀବନ ନଷ୍ଟ ହୋଇଥାନ୍ତା। କ'ଣ ପାଇଥାନ୍ତୁ ତୁ? କ'ଣ ତୋର ହିଂସା ନା ରାଗ ନା ମଦ ନା କ୍ରୋଧ, କ'ଣ ପାଇଁ ଏମିତି କରିଛୁ? ଦେଖିପାରୁଥିବେ କେମିତି ସେ ନିଆଁଟାକୁ ଲଗେଇଥିଲା ଆଜ୍ଞା। ଜୟ ଜଗନ୍ନାଥ। ଠାକୁରେ ଆମକୁ ରକ୍ଷା କରିଦେଇଛନ୍ତି, କିନ୍ତୁ ସେ ଲୋକଟାକୁ ସଦ୍ବୁଦ୍ଧି ଦିଅନ୍ତୁ ଠାକୁରେ, ସେ ଭଲରେ ରହୁ।